ଡିକେ ମିଶ୍ରଙ୍କ ବିବାଦୀୟ ରିପୋର୍ଟ ସମୟରେ ଏବଂ ପରେ ଯେଉଁ ଅଧିକାରୀମାନେ ଖଣି ବିଭାଗ ଓ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ସେମାନଙ୍କ ଭୂମିକା ସନ୍ଦେହ ଘେରରେ।
2005 ମସିହାରେ ଜଏଣ୍ଟ ଡାଇରେକ୍ଟର ଡିକେ ମିଶ୍ରଙ୍କ ରିପୋର୍ଟ ଉପରେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ କିନ୍ତୁ ନେଲେ ନାହିଁ, ସେମାନଙ୍କ ଭୂମିକା ଉପରେ ଉଠିଛି ପ୍ରଶ୍ନ। ସେ ସମୟର ବିଭାଗୀୟ ସଚିବ ଥିଲେ ଭାସ୍କର ଚାଟାର୍ଜୀ। ତୃତୀୟ ମହଲାର ବ୍ଲୁ ଆଇଡ୍ ବ୍ୟୁରୋକ୍ରାଟ ଭାବରେ ଭାସ୍କରଙ୍କର ଥିଲା ଯଥେଷ୍ଟ ପତିଆରା। ଚାହିଁଥିଲେ ଭାସ୍କର ପଦକ୍ଷେପ ନେଇପାରିଥାନ୍ତେ, ହେଲେ ଭାସ୍କର ଚାଟାର୍ଜୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସି ପଡ଼ିଲେ। କାହିଁକି ଭାସ୍କର ଚାଟାର୍ଜୀ ଏସ୍ ଏ ହଲିମ ଏବଂ ଡିଡିଏମ୍ ବିପି ରଥଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ? କେବଳ ଭାସ୍କର ଚାଟାର୍ଜୀ ନୁହନ୍ତି, ସେ ସମୟର ଖଣି ବିଭାଗର ମନ୍ତ୍ରୀ ଥିଲେ ପଦ୍ମନାଭ ବେହେରା। ପଦ୍ମନାଭ ଥିଲେ ମୁଖ୍ୟମନ୍ତ୍ରୀଙ୍କର ଅତି ବିଶ୍ୱସ୍ତ, ଯେଉଁଥିପାଇଁ କି ପଦ୍ମନାଭ ବେହେରାଙ୍କୁ 2004 ମସିହାରେ କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଦେଇଥିଲେ ଖଣି ଓ ଇସ୍ପାତ ବିଭାଗର ମନ୍ତ୍ରୀ ପଦ। ହେଲେ ରିପୋର୍ଟ ଉପରେ ପଦ୍ମନାଭ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସି ପଡ଼ିଲେ। ଏମାନଙ୍କ ପରେ ଯେଉଁ କେତେଜଣ ପାରିଲା ବାଲା ବ୍ୟୁରୋକ୍ରାଟ ଖଣି ବିଭାଗର ସଚିବ ଥିଲେ, ସେମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ଅଶୋକ ଦଲୱାଇ ଓ ମନୋଜ ଆହୁଜା। ଅଶୋକ ଦଲବାଇ ବହୁଦିନ ଧରି ଖଣି ଓ ଇସ୍ପାତ ବିଭାଗର ସଚିବ ପଦରେ ରହିଲେ। ହେଲେ ଅଶୋକ ଦଲବାଇ ମଧ୍ୟ ଜଏଣ୍ଟ ଡାଇରେକ୍ଟର ଡିକେ ମିଶ୍ରଙ୍କର ସୁପାରିଶ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ମନୋଜ ଆହୁଜା ମଧ୍ୟ ଅଶୋକ ଦଲବାଇ, ଭାସ୍କର ଚାଟାର୍ଜୀଙ୍କ ପରି ଚୁପ୍ ବସି ପଡ଼ିଲେ। ଜଏଣ୍ଟ ଡାଇରେକ୍ଟର ଡିକେ ମିଶ୍ରଙ୍କ ସୁପାରିଶ ଉପରେ କୋଇଡା ଜୋନ୍ର ବିବାଦୀୟ ଡିଡିଏମ୍ ବିଭୁ ରଥଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏବଂ ସବୁଠାରୁ ଅଧିକ ବିବାଦୀୟ ଭୂମିକା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଖଣି ବିଭାଗର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ ଯାଏ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର। ଆଉ ତା ଛଡ଼ା ଡିକେ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିବା ଭିଜିଲାନ୍ସ ହେଉଛି ସାଧାରଣ ପ୍ରଶାସନ ବିଭାଗ ଅଧୀନରେ, ଯାହାର ମୁଖ୍ୟ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠି ପ୍ରଶ୍ନ ଉଠୁଛି, ଖଣି ଦୁର୍ନୀତି ଖୁଲାସା କରିଥିବା ଜଏଣ୍ଟ ଡାଇରେକ୍ଟର ଡିକେ ମିଶ୍ରଙ୍କ ରିପୋର୍ଟକୁ ଉଦ୍ଦେଶ୍ୟମୂଳକ ଭାବେ ନବୀନ ପଟ୍ଟନାୟକ ଚାପି ଦେଇଥିଲେ ନା ନବୀନଙ୍କୁ ଅନ୍ଧାରରେ ରଖି ବେଧଡ଼କ ଚାଲିଥିଲା ଖଣି ଦୁର୍ନୀତିର ମହାପର୍ବ? Bureau report, Kanak TV.